ସାଙ୍ଗମାନେ, ବର୍ତ୍ତମାନ ଆମର ଜାଲ ଉଠା ଚାଲିଛି। ହଁ, ହେଇଛି ନା? ଠିକ ଅଛି। ତ ଆମର ଇଆଡ଼େ ବର୍ଷା ବି ଆସିଯାଇଛି। ଆଉ ଆମର ମାଛ ଗୁଡ଼ା ଦେଖିବା ଆଜି କେତେ ହେଇଛି, କେତେ ନାହିଁ। ଆଉ ଆମର ଅପରେଟର, ହଁ ଗାଇସ୍, ଆଉ ଅପରେଟର ଆମର ମେସିନ୍ ଚଲାଉଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ମିଶିକି ଆମର ଜାଲ ଟଣା ହେଉଛୁ, ତା ସହିତ ମାଛ କିସ ଖୋଲା ଯାଉଛି। ଆଉ ତାରି ସାଥିରେ ବର୍ତ୍ତମାନ ଆମର ପୁରା ଝିପି ଝିପି ବର୍ଷା ମେଘ ଆଇଲା। ଆଉ ଦେଖି ଭିଡ଼ିଓ ଠିକ୍ସେ ହେଇପାରୁନି। ଆଉ ଏମିତି ସିନ୍ ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ମାଛ ଗୋଟେ ଜାଲି ହେଇସାରିଛି, ଆଉ ଏପଟ ତିନିଟା ଚାରିଟା ହେଇସାରିଛି। ଆଉ ଶରତ ଭାଇ, ଆଜି କିସ କଥାବାର୍ତ୍ତା କହୁନ କେନା?
ନହରା ମାଛ ତ ଖୋଲା ଚାଲିଛି। ନହରା ମାଛ ପାଣି ଆଖିଆ ଠିକିରି କଣ୍ଟିଆ ଜୋରସୋର ଉପରେ ହଉଛି। ଆମର ତ ମେସିନ୍ ବାଲା କାଣ୍ଡି କରିଦେଉଛନ୍ତି ଜାଲ। ମାଛ ସକାଶେ ତ ଆମେ ତ ଜାଲ ତ ସପ୍ଲାଇ କରିପାରୁନେ, ଆଉ କିସ କରିବା? ଆଉ ଆଜି ଟିକେ ବଞ୍ଚି ଦେଇଛି ଆମକୁ, ଗରିବ ଲୋକ ପାଇଁ ଖରାଟା ବଞ୍ଚି ଦେଇଛି। ବର୍ଷା ଥଣ୍ଡା ଥଣ୍ଡା ପାଗ କରିଛି, ଟୁପୁର ଟୁପୁର ବେଗ ପକଉଛୁ। ମୋ ପୁଅ ଏଠି ପାଖରେ ବସିଛି, ଓଡ଼ିଆ ବାଣ୍ଡ ତାର।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଛ ଗୁଡ଼ା ଦେଖିଲେ। ଆଉ ଦେଖନ୍ତୁ, ପାଖରୁ ଦେଖିବା ପାଇଁ ଏମିତି ଦେଖାଯାଉଛି। ଆଉ କଙ୍କଡ଼ା ସବୁ ମାଛ ମିକ୍ସିଂ ହେଇକି ଅଛି। ଏଇ ଜାଲି ତ ପୁରା ଫୁଲ୍ ହେଇଯାଇଛି, ଆଉ ଏପଟ ଟିକେ ଅଧା ହେଇଯାଇଛି। ବିରାଡ଼ି ମାଛ ଭାଇ କହିଲେ, ବିଭିନ୍ନ ପ୍ରକାର ନାଁ କହିଲେ, ଆଉ ମୁଁ ତ ସବୁ ମୁଁ କହିପାରୁନି। ତ ଏପଟ ବି ଏମିତି ଚାଲିଛି। ତ ସାଙ୍ଗମାନେ, ଲାଷ୍ଟରେ ଆମର ସମୁଦ୍ର ବେଙ୍ଗଟାକୁ ଦେଖିଦେବା। ଆପଣମାନେ ପୋଖରୀର ବେଙ୍ଗଟା ଦେଖିଛନ୍ତି, ଆମର ସମୁଦ୍ର ବେଙ୍ଗଟାକୁ ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ସମୁଦ୍ର ବେଙ୍ଗ, ଏମିତି ଦେଖାଯାଉଛି। ଏଇଗୁଡ଼ା ବି କିଲୋ 20-30 ଟଙ୍କା ବିକ୍ରି ହେଉଛି। ତ ସାଙ୍ଗମାନେ, ଆମର ସେଇ ବୋଟ୍ ପରି, ଆଉ ମୁଁ ଫୁଲ୍ ମାନେ ଆମ ବୋଟ୍କୁ ମୁଁ ଦେଖେଇ ପାରୁନି, ଏଇ ବୋଟ୍ ପରି ଦେଖାଯିବ। ଆମ ବୋଟ୍ ବି ସେମ୍, ସେ ବୋଟ୍ରୁ ଏ ବୋଟ୍ରୁ ସେମ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବର୍ଷା ହେଇଯାଇଛି, ଆଉ ଏଇ ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା। ଆଉ ଆପଣମାନେ ଯଦି କିଛି ବି ପ୍ରଶ୍ନ କରିବାର ଅଛି ସମୁଦ୍ର ବିଷୟରେ, ଆଉ ମୁଁ ତ ଏତେ ମନେ ପଡ଼ୁନି, ଆପଣମାନେ ପ୍ରଶ୍ନ କରନ୍ତୁ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଯୋଗୁଁ ଟିକେ ଆକାପାକା ହେଇଗଲାଣି, ମୋବାଇଲ ବି ମାନେ ଭିଜି ଯାଉଛି, ଆଉ ସେଥିପାଇଁ ଆଜି ପାଇଁ ରହୁଛି। ଆଉ ନେକ୍ସଟ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।